ରଘୁନାଥ ପଣ୍ଡା। ଖାଲ ହେଇଯାଉଛି, ପିଲା ଛୁଆ ପଡ଼ିଯାଉଛନ୍ତି, ଟ୍ୟୁସନ୍ ଛୁଆ ପଡ଼ିଯାଉଛନ୍ତି, ସ୍କୁଲ ଛୁଆ ପଡ଼ିଯାଉଛନ୍ତି। ଆମେ 10 ଥର କହିଲା ପରେ ସୁଦ୍ଧା ବି ଚଲାଉଛନ୍ତି। ଆମେ ଛୋଟ ଛୋଟ ଆଉ ପିମ୍ପୁଡ଼ି, ଆମେ କହିଲେ ଆମେ କଥା ମାନୁଛନ୍ତି? ମାନୁନାହାନ୍ତି। ତେବେ ବି ଆମେ ଗାଳି ମନ୍ଦ ମଝିରେ ଦେଲା ବେଳକୁ ଆମକୁ ସୁଦ୍ଧା ଗାଳି ମନ୍ଦ ଦେଉଛନ୍ତି। ଦେଲା ପରେ ବି ସୁଦ୍ଧା ଆମେ ଆଜି ଗୋଟେ ପ୍ରଶାସନକୁ ଡାକି ଆମେ ଗାଁ ଲୋକ ଆମେ ସମସ୍ତଙ୍କୁ ବିରୋଧ କରି ଆଜି ବାଲି ଗାଡ଼ି ଖାଲ ବନ୍ଧ ଖରାପ ହେଇଯାଉଛି, ବାଲି ଗାଡ଼ି ଯାଉଛି, ଆମ କଥା କେହି ଶୁଣୁନାହାନ୍ତି। ନ ଶୁଣିବାରୁ ଆମେ ପ୍ରଶାସନକୁ ଜଣାଉଛୁ। ଅର୍ଥ ଆମେ କ'ଣ, ଯଦି ନ ଶୁଣିବେ ଆଗକୁ ଆମେ ଗୋଟେ ଗୋଟେ ଗାଡ଼ିର କାଚ ଭାଙ୍ଗିବୁ। ଡ୍ରାଇଭରକୁ ନ ମାରିକି କାଚ ଗୋଟେ ଗୋଟେ ଭାଙ୍ଗିଦେବୁ। କାଚ ଭାଙ୍ଗିଦେଲେ ଡ୍ରାଇଭର ଖର୍ଚ୍ଚ କରିବେନି, ମାଲିକ ଖର୍ଚ୍ଚ କରିବେ। ଆଉ କ'ଣ କାମ ହେବା ଦରକାର। ଏଠି ବାଲି ଯେତିକି ଲୋଡ଼ ନେବା କଥା ପ୍ରଶାସନ ସେତିକି ଲଉ, ତାଙ୍କ କଥା କିଏ ମନା କରୁଛି? ବାଲି ଅନଲୋଡ଼ ନେଉଛନ୍ତି, ବନ୍ଧ ଘୁଷୁରି ପଡ଼ୁଛି, ଗାଡ଼ି ଗୋରୁ ଗାଈ ଉପରେ ଚଢ଼ି ଯାଉଛି। ଏଠି ବହୁତ ଗୋରୁ ଗାଈ ଉପରେ ଚଢ଼ି ଯାଇଛି, ବୁଡ଼ିକି ମରିଗଲେଣି ଲୋକ ଖାଲରେ। ଆମର ତ ସେପଟରେ ଆଉ ଯାଇ ହେଉନି। ଆମେ ନଈ ପଶିକି ଯାଉଥିଲୁ, ବିରି ଫିରି ଅମଳ କରୁଥିଲୁ, ଆଉ ପଶିକି ଯାଇ ହେଉନି, ଗଣ୍ଡ ହେଇଗଲାଣି। ଏମିତି ସବୁ ଚାଲିଛି ଆଉ ପ୍ରଶାସନର ଆଉ କ'ଣ।